କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୟାପଲ୍ଲୀ ଆଇଆରସି ଭିଲେଜର ତପନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ତପନ 5 ବର୍ଷ ଧରି ମାନସକୁ ଜାଣିଥିଲେ। ମାନସ ତାଙ୍କଠାରୁ କ୍ୟାମେରା ନେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ପଳାଶପୁରରେ ସୁଟିଂ ପାଇଁ ଫେବୃଆରୀ 5 ତାରିଖରେ କ୍ୟାମେରା ନେଇଥିଲେ ମାନସ। ତାପରେ ତାଙ୍କ ସହ ଆଉ ତପନଙ୍କର ଯୋଗାଯୋଗ ହୋଇନଥିଲା। ଗତକାଲି ତପନଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍।
ଫେବୃଆରୀ 7 ତାରିଖରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ହତ୍ୟା ହୋଇଥିଲା। ଆଉ ମାନସ ସ୍ୱାଇଁଙ୍କର ଯେଉଁଠାରୁ କ୍ୟାମେରା ନେଉଥିଲେ ସେ ହେଉଛନ୍ତି ତପନ ମହାନ୍ତି, ଯେ ଆମ ସହିତ ଅଛନ୍ତି। ତପନ ବାବୁ ମାନସକୁ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେଲା ଜାଣିଛନ୍ତି। ତପନ ବାବୁ, କ'ଣ କହିବେ, କିଭଳି ଭାବରେ ଘଟଣାଟି ଘଟିଲା, ଆପଣଙ୍କଠୁ ସେ କେମିତି କ୍ୟାମେରା ନେଉଥିଲେ, କେତେ ବର୍ଷ ଆପଣ ତାଙ୍କୁ ଜାଣିଛନ୍ତି?
ସେ ତ 5 ବର୍ଷ ହେଲା ଜାଣିଛି। 4 ବର୍ଷ ହେଲା ମୋ ପାଖରୁ କାମ ଛାଡ଼ିଦେଇ ସବୁ ଷ୍ଟୁଡ଼ିଓରେ କାମ କରୁଥିଲା। ଆଉ ଲାଷ୍ଟ 5 ତାରିଖ ଦିନ ଭଡ଼ା ନେଇଥିଲା, 7 ତାରିଖ ଦିନ ଫେରେଇବାର ଥିଲା, ଯେଉଁଟାକି ଫେରେଇଲାନି। ଡେରି ହେଲା ଯେମିତି, ମୁଁ 12 ତାରିଖ ଦିନ ଖୋଜି ଖୋଜି ତାଙ୍କ ଘରକୁ ଗଲି। ଘରେ କହିଲା ପରେ ସେ ପୋଲିସର ଅଣ୍ଡର ନେଲେ ତାପରେ। ଆଉ
ସେ କ'ଣ ବୋଲି କହିକି କ୍ୟାମେରା ନେଉଥିଲା?
ବାହାଘର କାମରେ ନିଏ ମୋର କ୍ୟାମେରା।
ସେ ଆପଣ ଜାଣିଛନ୍ତି ଯେ ତାପରେ ତାଙ୍କୁ ଅପହରଣ କରାଗଲା, ତାଙ୍କର ହତ୍ୟା କରାଗଲା, ଯେଉଁ ଶର୍ମିଷ୍ଠାଙ୍କ ସହିତ ସେ ଥିଲେ, ପୁରାପୁରି ତାଙ୍କୁ ନିରଞ୍ଜନ ସେଠି କରିକି ତାଙ୍କୁ ହତ୍ୟା କଲେ। କ'ଣ ଏଇ ଘଟଣା ଶୁଣିକି ଆପଣ କେମିତି କ'ଣ?
ଆପଣଙ୍କ ନ୍ୟୁଜ୍ରୁ ଯାହା ମୁଁ ଦେଖିକି ଇଏ କଲି, ୟା ବିଷୟରେ ତ ମୁଁ କିଛି ଜାଣିନାହିଁ, ଯାହା ଶୁଣିଲି ଆପଣଙ୍କ ନ୍ୟୁଜ୍ରୁ। ଆଉ
ଆପଣ ଯେତେବେଳେ କ୍ୟାମେରା ପାଇଲେନି, ତାଙ୍କ ଗାଁକୁ ଯାଇଥିଲେ?
ହଁ, ତାଙ୍କ ଘରେ କହିଲି। ତାପରେ ପ୍ଲସ୍ ମୁଁ ଏଠି ନୂଆପଲ୍ଲୀ ଥାନାରେ ବି ଗୋଟେ ରିଟର୍ନ ଗୋଟେ ଦେଇଛି, ମୋର କ୍ୟାମେରା ମିଳୁନି ବୋଲିକି।
ତାପରେ ତାଙ୍କ ଘର ଲୋକ କ'ଣ ପଦକ୍ଷେପ ନେଲେ?
ତାଙ୍କ ଘର ଲୋକ ପୋଲିସର ଅଣ୍ଡର ନେଲେ। ତାପରେ ଯାହା ଖୋଜିକିରି ଆଜିକା ଡେଟ୍ରେ ଯାହା ଦେଖୁଛନ୍ତି ନ୍ୟୁଜ୍ରେ, ସେ ଚାଲିଛି। ଆଉ
କେମିତି ଆପଣଙ୍କୁ କେମିତି ଫିଲ୍ ହେଲା ସେ ଯୋଉ ସେ ନାହାନ୍ତି ବୋଲି ଜାଣିଲା ପରେ?
ଦୁଃଖ ଲାଗୁଛି ଏଗୁଡ଼ାକ, ଯେହେତୁ କାମ କରୁଥିଲା, ସେ ଭଲ ହେଇଥାଉ କି ମନ୍ଦ ହେଇଥାଉ, ମୋ ପାଖରେ କାମ କରୁଥିଲା ମାନେ ଦୁଃଖ ଲାଗିବ। ଆଉ
ଆପଣ ପୋଲିସ ଆପଣଙ୍କୁ ପଚରାଉଚରା କରିଛି ଚାନ୍ଦବାଲି?
ହଁ, ଚାନ୍ଦବାଲି ପୋଲିସ ଆସିକିରି ସବୁ ପଚରା ପଚରି କରି ନେଇଥିଲେ। CCTV footage ଦେଖିକିରି ଯାଇଥିଲେ। ତାପରେ ପ୍ଲସ୍ କ୍ରାଇମବ୍ରାଞ୍ଚ ବି ଆସିକି ଆଜି ପଚରା ପଚରି କଲେ। ଯାହା ପଚାରିଲେ ମୁଁ ସବୁ କହିଲି।
ବିଶେଷ କରି କ'ଣ କ୍ରାଇମବ୍ରାଞ୍ଚ ପଚାରିଲେ?
ଏଇ ମାନସ ସେଠିକି ଆସିଥିଲା କି କ'ଣ? ମୁଁ କହିଲି ହଁ, ଏଠି ଆସେ, ଯେତେବେଳେ କ୍ୟାମେରା ନେବାର ଥିବ ଆସିବ, ନହେଲେ ମୋର ଯେତେବେଳେ ବାହାଘର ସୁଟିଂ ଥିବ ଆସିବ, ପୂର୍ବ ଦିନ ଆସେ, ରହିଯାଏ, ସକାଳ ନେଇକରି ଯାଏ।
ତ ଆପଣଙ୍କ ସହିତ ସେ ବି କାମ କରିଛନ୍ତି ମିଶିକି?
ହଁ, ବାହାଘର କାମ କରିଛି ସିଏ।
ତ ଆପଣ କ'ଣ କହିବେ, ଏଇ ଯୋଉ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାଣିପାରିଛି ଶର୍ମିଷ୍ଠା ନିରଞ୍ଜନ ତାକୁ ହତ୍ୟା କରିଛନ୍ତି, ଏ ଅପରାଧୀଙ୍କୁ କ'ଣ ଦଣ୍ଡ ହେବା ଦରକାର?
ଯିଏ ଦୋଷୀ ତାକୁ ନିୟମ ଅନୁସାରେ ତାକୁ ସେତିକି ଶାସ୍ତି ଦେବା ଦରକାର।